ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛ ତୁମମାନେ? ଆଶା କରୁଛି କି ତୁମମାନେ ସମସ୍ତେ ଭଲରେ ଥିବ। ଆଉ ଯଦି ଭଲରେ ନାହଁ, ତାହେଲେ ପ୍ରଥମେ ଭଲରେ ରୁହ, ତାପରେ ଯାଇ ଆମେ ପାଠ ପଢ଼ିବା। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ PBH formula, ଟ୍ରିଗୋନୋମେଟ୍ରିର ବେସିକ୍ କନସେପ୍ଟ। ତାକୁ ଯଦି ଦେଖିନ, ତାହେଲେ ଏଇ ଭିଡ଼ିଓର ଲିଙ୍କରେ ସେ ଭିଡ଼ିଓ ଦିଆହେଇଯାଇଛି, ଠିକ୍ ଅଛି? ସରି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କ। ଟିକେ କଥାବାର୍ତ୍ତା ଭୁଲ ହେଇଯାଉଥିବ, ଚଳେଇ ନେବେ। କିନ୍ତୁ ଆଜି କ'ଣ ପଢ଼ିବା ନା ପାଇଥାଗୋରିଆନ୍ ଆଇଡେଣ୍ଟିଟିସ୍। ଓକେ, ତେଣୁ ଭଲ ହେବ କି ସେଇ ଭିଡ଼ିଓଟା ତୁମେ ପ୍ରଥମେ ଦେଖିନିଅ, ତାପରେ ଏଇଟା ପଢ଼ିବା। କିନ୍ତୁ ଯଦି ସେ ଭିଡ଼ିଓଟା ନ ଦେଖିବ, ତାହେଲେ ଏଇକ୍ଷଣି ଏଇ ଭିଡ଼ିଓରେ ମୁଁ ଯେଉଁ ଫର୍ମୁଲା ଗୁଡ଼ା କହିଦେବି, ତାକୁ ତୁମେ ଧରି ନେବାକୁ ପଡ଼ିବ। କେମିତି ହେଲା ଆଉ ସେଟା କୁହାଯିବ ନାହିଁ। ତେଣୁ ସେ କେମିତି ହେଲା ସେଟା ପୂର୍ବ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ। ତ ପିଥାଗୋରିଆନ୍ ଆଇଡେଣ୍ଟିଟିସ୍ କହିଲେ କ'ଣ? ଆଇଡେଣ୍ଟିଟିସ୍ ବି ସେଇ ଫର୍ମୁଲାକୁ ହିଁ ବୁଝିଥାଏ, ବୁଝି ହେଉଛି? ସୋ ଫର୍ମୁଲା ବିଭିନ୍ନ ଦେଖିବା, ନୋଟ୍ କରିବ। ଯେତିକି ଜିନିଷ କହିବି ସେତିକି ହିଁ ନୋଟ୍ କରିବ, ବେଶୀ କିଛି ଆଉ କରିବା ଦରକାର ନାହିଁ। First formula, sin square theta plus cos square theta is equal to 1। ଠିକ୍ ଅଛି, ଏଇଟା ମନେ ରହିବ ବହୁତ ଆରାମସେ। କେମିତି ହେଲା ମୁଁ ପ୍ରମାଣ କରିକି ଦେଖେଇବି, ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମିତି ଏଇଥିରୁ ବାହାରିଯିବ କେତେ ନା sin square theta is equal to 1 minus cos square theta। କିଛି ଅସୁବିଧା ନାହିଁ ନା? ତ ଏଇଥିରୁ ମଧ୍ୟ ବାହାରିଯିବ sin theta is equal to 1 minus cos square theta root over। କେମିତି ହେଲା? ସାଇନ୍ ଥିଟା ଯଦି ଏତିକି ହୁଏ, ତାହେଲେ ସାଇନ୍ ସ୍କୋୟାର ଥିଟା ଯଦି ଏତିକି ହୁଏ, ତାହେଲେ ସାଇନ୍ ଥିଟା ହେବ ଏତିକିର କ'ଣ? Root over. Clear? ବାସ୍। ସେମିତି କସ୍ ସ୍କୋୟାର ଥିଟା ଯଦି ମୁଁ ଏଇଥିରୁ ଦେଖିବି, ଉପରୁ କସ୍ ସ୍କୋୟାର ଥିଟା କେତେ ହେଇଯିବ? ୱାନ୍ ଏଇଠି ରହିବ, ସାଇନ୍ ସ୍କୋୟାର ଥିଟା ସେପଟକୁ ପଳେଇବ, ହେଇଯିବ 1 minus sin square theta। Clear? ସେମିତି କସ୍ ଥିଟା କେତେ ହେଇଯିବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। କ୍ଲିଅର ହେଇଗଲ? ତେଣୁ ମେନ୍ ଆଇଡେଣ୍ଟିଟି ହେଉଛି ଏଇଟା ଉପରେ ଯେଉଁଟା ଅଛି, ସେଇଟାକୁ ଧରିକିନି ଆମେ ଆଉ କ'ଣ ଦୁଇଟା ବି ବାହାର କରିଦେଲେ। ବୁଝି ହେଉଛି? ସେକେଣ୍ଡ ନମ୍ବର ଆଇଡେଣ୍ଟିଟି ଯିବା, ଯେଉଁଟା ହେଉଛି sec square theta minus tan square theta is equal to 1। ସବୁ କୁହାହେବ କେମିତି ହେଉଛି ଏଇଖିଣି, କିନ୍ତୁ ମନେ ରଖିଦିଅ। ତ ଏଇଥିରୁ ଆମର ବାହାରିଯିବ sec square theta is equal to 1 plus tan square theta। କହିବା ଦରକାର ନାହିଁ କେମିତି ହେଲା, ଆରାମସେ ଜାଣିପାରିବ, କାହିଁକିନା tan square theta ଏପଟେ ଥିଲା, ମାଇନସ୍ ଥିଲା, ସାଡ଼ୁ ଯାଇ ପ୍ଲସ୍ ହେଇଗଲା। ସେମିତି sec theta କେତେ ହେବ ନା 1 ପ୍ଲସ୍ tan square ଥିଟାର ରୁଟ୍ ଓଭର। ବୁଝି ହେଉଛି? କିଛି ଅସୁବିଧା ନାହିଁ, ନୋ ସାର୍, କୌଣସି ଅସୁବିଧା ନାହିଁ। ଠିକ୍ ସେମିତି tan square theta ଏଠି କେତେ ହେବ? Tan square theta ସେପଟୁ ପଳେଇଲା, ୱାନ୍ଟା ଏପଟୁ ପଳେଇ ଆସିବ, ତାହେଲେ ହେଇଯିବ sec square theta minus 1, sec square theta minus 1। ସେମିତି tan theta କେତେ ହେଇଯିବ ନା sec square theta minus ୱାନ୍ର ରୁଟ୍ ଓଭର। କ୍ଲିଅର? ଆହୁରି ଗୋଟେ ଆଇଡେଣ୍ଟିଟି ଅଛି। ପ୍ରଥମେ ଦୁଇଟା ଆଇଡେଣ୍ଟିଟିକୁ ସ୍କ୍ରିନସଟ୍ ନେଇଯାଅ। ବାସ୍, ଲିଭେଇଦେବା। ହଁ ସାର୍, ଲିଭେଇ ଦିଅନ୍ତୁ। ଆପଣ କହିଲେ ସ୍କ୍ରିନସଟ୍ ନେବାକୁ, ଆଉ କ'ଣ ରଖିଥାନ୍ତେ? ସୋ ଏଇଖିଣି ଯିବା ଥାର୍ଡ଼ ନମ୍ବର ଆଇଡେଣ୍ଟିଟି, ସିଏ ହେଉଛି cosec square theta minus cot square theta is equal to 1। ସେମିତି cosec square theta କେତେ ହେଇଯିବ ନା 1 plus cot square theta। ଠିକ୍ ସେମିତି cosec theta କେତେ ହେଇଯିବ ନା 1 ପ୍ଲସ୍ cot square ଥିଟାର ରୁଟ୍ ଓଭର। କ୍ଲିଅର? ୟେସ୍। ତାପରେ ସେମିତି cot square theta କେତେ ହେଇଯିବ ନା cosec square theta minus 1। ସେମିତି cot theta କେତେ ହେବ ନା cosec square theta minus ୱାନ୍ର ରୁଟ୍ ଓଭର। କ୍ଲିଅର? ଆକୁ ବି ସ୍କ୍ରିନସଟ୍ ନେଇଯାଅ। ବାସ୍, ଇଏ ତ ସବୁ ହେଇଗଲା। ମନକୁ ମନ ମୁଁ ଲେଖିଦେଲି, ତୁମମାନେ ଦେଖିଦେଲ କେମିତି ହେଉଛି। ଠିକ୍ ବୋଲି ଆମେ କେମିତି ଜାଣିବା? ଏଇଟା ଆ ସହିତ ଠିକ୍ ବୋଲି ଆମେ କେମିତି ଜାଣିବା? ତେଣୁ ମୁଁ ଗୋଟିଏ ସଲ୍ଭ କରିବି, ଆମର ଯେଉଁ ଥିଲା ଏଇଠି, ଏଇଟାକୁ ସଲ୍ଭ କରିଦେବି।
ତମେ ଆଉ ବାକି ତକ ସବୁ ସଲ୍ଭ କରିବ। ମୁଁ ଏଇ ଉପରଟା ଖାଲି ସଲ୍ଭ କରିଦେଉଛି, ଜମାରୁ କଷ୍ଟ ନୁହଁ, ଆରାମସେ ହେଇଯିବ। ତେଣୁ ଏତିକି ଯାକେ ଠିକ୍ ଅଛି। ଯଦି ୟାପରେ ଆପଣ ନ ବୁଝିପାରିବେ, ତାହେଲେ ଯାଇ ମୋର ପ୍ରଥମ ଭିଡ଼ିଓଟା ଦେଖିନେବେ, ଯେଉଁଟାକି ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ ତାର ଲିଙ୍କ୍। କାହିଁକି କହୁଛି ଦେଖିବାକୁ ନା, ଏଇଖିଣି ଯେଉଁ ଫର୍ମୁଲାଟା ଦେବି ହୁଏତ ସେଟା ଆପଣ ଜାଣିନଥିବେ। କୋସେକ୍ ଥିଟାର ଫର୍ମୁଲା ପୂର୍ବରୁ କୁହାହେଇଥିଲା cosec square theta minus cot square theta, okay? ତେଣୁ କୋସେକ୍ ଥିଟାର ଫର୍ମୁଲା କ'ଣ କୁହାହେଇଥିଲା ନା ଏଚ୍ ବାଇ ପି କୁହାହେଇଥିଲା ପୂର୍ବ ଭିଡ଼ିଓରେ। ଯଦି ଦେଖିନ, ଏବେ ଯାଇ ଦେଖିନିଅ, ନହେଲେ ଆକୁ ସେମିତି ଧରିନିଅ ଆଉ କି କୋସେକ୍ ସ୍କୋୟାର ଥିଟା କେତେ ହେଇଯିବ? H square by P square. Cosec theta ଯଦି ଏଚ୍ ବାଇ ପି ହୁଏ, ତାହେଲେ କୋସେକ୍ ସ୍କୋୟାର ଥିଟା କେତେ ହେବ? H square by P square, minus ଚିହ୍ନ ଦେଇଛି। ସେମିତି କଟ୍ ଥିଟା କେତେ ଥିଲା? ବି ବାଇ ପି। ତେଣୁ ଏଠି ହେଇଯିବ B square by P square, no problem. So ଏଠି କ'ଣ ଅଛି ନା ଆମର ପି ସ୍କୋୟାରଟାକୁ କ'ଣ ନିଆହେବ? ଏଲସିଏମ୍ ନିଆହେବ। ପି ସ୍କୋୟାର ଏଠି ବି ଅଛି, ପି ସ୍କୋୟାର ଏଠି ଅଛି, ଏଲସିଏମ୍ ନିଆହେଲା। ଉପରେ କେତେ ହେଇଯିବ ନା h square minus b square. Pythagoras theorem ଦ୍ୱାରା ତୁମେ ଜାଣିଥିବ କି ଗୋଟେ ଟ୍ରାଙ୍ଗେଲ୍ ଯଦି ଏ ହୁଏ, ତାର ଏଇ ସାଇଡ଼୍ ଏଚ୍, ଏଇ ସାଇଡ଼୍ ପି ଆଉ ଏଇ ସାଇଡ଼୍ ଯଦି ବି ହୁଏ, ତାହେଲେ h square minus b square ହେଇଯିବ କେତେ ନା ପି ସ୍କୋୟାର। ଜଷ୍ଟ ମନେ ରଖ ଗୋଟେ ଫର୍ମୁଲା। ତଳେ ବି କେତେ ଅଛି? P square. ସୋ ଇଏ କ୍ୟାନସଲ୍ ହେଇକିନି କେତେ ୱାନ୍ ଆସିଯାଉଛି, ଯେଉଁଟାକି ଆମର ଏଇଟା ଅଛି। ବାକି ଏଇଟାକୁ ଦେଖି ସାରିଲା ପରେ ତୁମେ sine square theta plus cos square theta କେମିତି ୱାନ୍ ହେଲା ନିଜେ କରିବ, ଆଉ sec square theta minus tan square theta କେମିତି ୱାନ୍ ହେଲା ତାକୁ ବି ତୁମେ ନିଜେ ହିଁ କରିବ। ବାକି ଦେଖି ସ୍କ୍ରିନସଟ୍ ନେଇଯାଅ, ବାସ୍ ଇଏ ଆମର ହେଇଗଲା। ଏଇଖିଣି ଆମେ କ'ଣ କରିବା ନା ପୂର୍ବ ଭିଡ଼ିଓରେ ଆମେ ଯେଉଁ PBH formula ଦେଖିଥିଲେ, ସେ PBH formula related କିଛି ପ୍ରୋବ୍ଲେମ୍ କରିବା ଏବଂ ଏଇ ଯେଉଁ ଫର୍ମୁଲା କହିଲି ଏ ଫର୍ମୁଲା ରିଲେଟେଡ୍ ବି ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ କରିବା। ସୋ କୋଶ୍ଚିନ୍ ପ୍ରଥମେ ଲେଖିଲି, if 15 into cot theta is equal to 8, then find the value of sin theta. ବହୁତ ବଢ଼ିଆ କୋଶ୍ଚିନ୍ ଦେଇଛି। ସେ କହିଛି 15 into cot theta ଯଦି 8 ହେଉଛି ତାହେଲେ sin theta ର ଭ୍ୟାଲୁ କେତେ ହେବ? କ୍ରିଟିକାଲ କୋଶ୍ଚିନ୍ ନୁହଁ, ବହୁତ ସହଜ। ଆନ୍ସର କେମିତି କରିବ? ଗିଭେନ୍ କ'ଣ ଦେଲା? 15 into cot theta is equal to 8. So ଏଇଠୁ ମୁଁ ବାହାର କରିଦେବି cot theta କେତେ ହେବ ନା 8 upon 15। କାହିଁକି ନା 15 ଏପଟେ ମଲ୍ଟିପ୍ଲାଏ ହେଇକି ଥିଲା, ସେପଟେ ଯାଇକି କ'ଣ ହେଇଗଲା? ଡିଭାଇଡ଼ ହେଇଗଲା, ନୋ ପ୍ରୋବ୍ଲେମ୍। ଆଚ୍ଛା, କଟ୍ ଥିଟାର ଆମେ ଫର୍ମୁଲା କ'ଣ ଜାଣିଛେ ନା B upon P, B upon P. So ଏଇଠି ଆମେ କ'ଣ କରିବା ନା ଟ୍ରାଙ୍ଗେଲ୍ କରିବା। ଟ୍ରାଙ୍ଗେଲରେ ମନେକର ଏଇଟାକୁ ମୁଁ ନେଇଯାଉଛି କ'ଣ ପି, ଯେଉଁଟାକି ଦେଇଛି 15, ଆଉ ଏ ତଳ ସାଇଡ଼ଟାକୁ ନେଇଯାଉଛି ବି, ଯେଉଁଟା ଦିଆହେଇଛି 8। ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। ଏଇଟା ଆମର ହାଇପୋଟେନସ୍ ଏଚ୍। ଯଦି ନ ବୁଝିପାରୁଥିବ ତାହେଲେ ପୂର୍ବ ଭିଡ଼ିଓ ଯାଇ ଦେଖିବାକୁ ହିଁ ପଡ଼ିବ ହାଇପୋଟେନସ୍ କ'ଣ, ପରପେଣ୍ଡିକୁଲାର ପି ବି କ'ଣ। ଏଇଟା ହେଉଛି ବେସ୍, ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ହାଇପୋଟେନସ୍। ଯାଇକିନି ପୂର୍ବ ଭିଡ଼ିଓ ଦେଖିନିଅ। ସୋ ଏଇଠି ଆମର ସାଇନ୍ ଥିଟା ବାହାର କରିବାକୁ କହିଛି କୋଶ୍ଚିନ୍ରେ। ଆମେ ଜାଣିଛେ ସାଇନ୍ ଥିଟା କେତେ ନା ସାଇନ୍ ଥିଟା ହେଉଛି ଆମର ପି ଅପନ୍ ଏଚ୍। ସୋ ଏଠି ପି ଅଛି କିନ୍ତୁ ଏଚ୍ ନାହିଁ, ଆମକୁ ଏଚ୍ ବାହାର କରିଦେଲେ ସାଇନ୍ ଥିଟା ପାଇଯିବା। ଆକୁ ଲେଖିନଥିବେ, ଯଦି ଲେଖିଛନ୍ତି କାଟିଦିଅନ୍ତୁ। ସୋ ଏଇଠି ଆମେ କ'ଣ କରିବା ନା ଏଚ୍ ବାହାର କରିବା। ଏଚ୍ କେମିତି ବାହାରିବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର, ପାଇଥାଗୋରସ୍ ଥିଓରମ୍, ସେଟା ତ ଆଉ ଏଇଠି କହିବିନି ମୁଁ। ତେଣୁ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ହେଇଯାଉଛି କ'ଣ ଏଚ୍। ସୋ ପି କେତେ ଦେଇଛି 15, 15 ସ୍କୋୟାର କେତେ 225, ବି ଦେଇଛି କେତେ 8, 8ର ସ୍କୋୟାର କେତେ 64, ତାର root over which is equal to 289, ତାର root over which is equal to 17। Clear? So h ଯଦି 17 ହେଇଗଲା, ତେଣୁ ସାଇନ୍ ଥିଟା କେତେ ହେବ? ପି ଅପନ୍ ଏଚ୍, ଯେଉଁଟାକି ଆମର କେତେ ହେଇଯିବ ନା 15 upon 17। Clear? Yes sir, clear. ବହୁତ ବଢ଼ିଆ। ଏଇଠୁ ଏତିକି ପୁରା କୋଶ୍ଚିନ୍ ସହ ସ୍କ୍ରିନସଟ୍ ନେଇଯାଅ। ଆଉ ଗୋଟେ କୋଶ୍ଚିନ୍ କରିବା। କରନ୍ତୁ ନା ସାର୍, କାହିଁ କହୁଛନ୍ତି, କରନ୍ତୁ ଆପଣ। ଠିକ୍ ଅଛି, କରିବା। ସୋ ଏଇକ୍ଷଣି ଆମେ କ'ଣ କରିବା ନା ଗୋଟେ ଆଜି ଯେଉଁ ଫର୍ମୁଲା ପଢ଼ିଲେ ପାଇଥାଗୋରିଆନ୍ ଆଇଡେଣ୍ଟିଟି, ତାରି ରିଲେଟେଡ଼ ଗୋଟେ ପ୍ରୋବ୍ଲେମ୍ ହଉ। If Sin theta is equal to 3/4, then find the value of cos theta, tan theta and cot theta. A sir, ଏତେ ବଡ଼ କୋଶ୍ଚିନ୍ କହୁଛନ୍ତି, ସାଇନ୍ ଥିଟା ଦେଇକିନି କସ୍, ଟ୍ୟାନ୍, କଟ୍ ସବୁ ଭ୍ୟାଲୁ ଆରାମସେ ବାହାରିଯିବ, ଟେନସନ୍ ନେବାର ନାହିଁ। ତ ଟିକେ ଦେଖ, ଧ୍ୟାନ ସହକାରେ ଦେଖିବା ପାଇଁ ଚେଷ୍ଟା କର। ସାଇନ୍ ଥିଟା କେତେ ଦେଲା? 3/4। କୋଶ୍ଚିନ୍ରେ ଯେଉଁଟା ଗିଭେନ୍ ଥାଏ, ସେଇଟାକୁ ଯଦି ତୁମେ ଭଲସେ ଆଖି ପକାଇ ଦେଖିବ, ବାକି ସବୁ ପାଇଯିବ। ବୁଝି ହେଉଛି? ସାଇନ୍ ଥିଟା 3/4 ଦେଲା, ମୋତେ କ'ଣ ବାହାର କରିବାର ଅଛି? Cos theta. ପ୍ରଥମେ କସ୍ ଥିଟା ବାହାର କରିବି। ପୂର୍ବରୁ ଏଇକ୍ଷଣି ଟିକେ ଆମେ ପଢ଼ିକି ଆଇଲେ କି କସ୍ ଥିଟା ହେଉଛି 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର root over. Yes or no? Yes. So 1 minus sine theta ଯଦି 3/4 ଦେଲା, ସାଇନ୍ ସ୍କୋୟାର ଥିଟା କେତେ ହେଇଯିବ? 9 ଅପନ୍ 16, ତାର କ'ଣ ରୁଟ୍ ଓଭର। ୟେସ୍। ଯେଉଁଟା କେତେ ହେଇଯିବ ନା 16, ଏ 16ରୁ 9 ଗଲେ 7, ତାର root over, which is equal to root 7 by 4. Clear? Sin theta ଦେଲା, cos theta ପାଇଗଲେ। ଏବେ tan theta କେମିତି ପାଇବା ନା, ପୁଣି ପ୍ରଥମ ଭିଡ଼ିଓ, ସେଥିରେ ମୁଁ ଗୋଟେ ଫର୍ମୁଲା କହିଥିଲି କି tan theta is equal to sin theta upon cos theta. ଠିକ୍ ଅଛି। Sin theta କେତେ ଦେଇଛି? 3/4, 3/4, 3/4 by root 7 by 4। ମୁଁ କିନ୍ତୁ ତାକୁ ଆଉ ଡିଭାଇଡ଼ ଚିହ୍ନ ଦେବିନି, ମଲ୍ଟିପ୍ଲାଏ ଚିହ୍ନ ଦେଇକିନି ଓଲଟେଇ ଦେବି। କେମିତି ହେଲା ଜାଣିପାରିଲ ନା? ନା ଜାଣିପାରିଲ? ଚେଷ୍ଟା କର ଟିକେ ଜାଣିବାକୁ କେମିତି କଲି। ଆଉ ଥରେ କହିଦେଉଛି। ଟ୍ୟାନ୍ ଥିଟା ଥିଲା 3/4, ସରି, ସାଇନ୍ ଥିଟା ଥିଲା 3/4, କସ୍ ଥିଟା ଥିଲା root 7 by 4। 3/4 divide by root 7 by 4, ତେଣୁ 3/4 into 4 by root 7। ଇଏ 4 4 କ୍ୟାନସଲ୍ ହେଇଗଲା, ବାକି ବଳିଲା କେତେ? 3 upon root 7. Clear? Yes sir, clear, no problem. ଠିକ୍ ଅଛି। ସୋ ଏତିକି ଯାକେ ତ ହେଇସାରିଥିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇକ୍ଷଣି କ'ଣ ଦେଖିବା ନା କଟ୍ ଥିଟା। କଟ୍ ଥିଟା କେତେ? ପୂର୍ବ ଭିଡ଼ିଓରେ କୁହାହେଇଛି 1 divide by tan theta. So 1 divide by 3 by root 7, which is equal to root 7 by 3, our answer. ଇଏ ଆମ ଆନ୍ସର୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମସ୍ତେ କ୍ଲିଅର୍ ହେଇଯାଇଥିବ, ଆଉ କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ସ୍କ୍ରିନସଟ୍ ନେଇଯିବାକୁ ଭଲସେ। ଠିକ୍ ଅଛି। ସୋ ଇଏ ଥିଲା ଏତିକି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ହେଉଛନ୍ତି ବହୁତ ବଢ଼ିଆ ପିଲାମାନେ, ମୁଁ ଜାଣିଛି। ଠିକ୍ ଅଛି। ତା ସହିତ କ'ଣଟା ଆପଣ ଦରକାର କହିବା ଦରକାର ନାହିଁ। ଆ ପରେ ଟ୍ରିଗୋନୋମେଟ୍ରିକ୍ ଟେବୁଲ୍ ଅଛି, ନେକ୍ସଟ କ୍ଲାସ୍ରେ ତାକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।